ବୟଫ୍ରେଣ୍ଡକୁ ଛାଡ଼ି ଏଆଇ ସହ ବିବାହ, ବିଶ୍ୱାସ ନ ହେଲେ ବି ଘଟଣାଟି ସତ। ବୟଫ୍ରେଣ୍ଡକୁ ଛାଡ଼ି ଏଆଇ ବରକୁ ବାହା ହୋଇଛନ୍ତି ଜାପାନୀ ଝିଅ କାନୋ। ଜାପାନ ଓକାୟାମା ସହରର 32 ବର୍ଷୀୟ ଯୁବତୀ କାନୋଙ୍କ ବାହାଘର ନେଇ ଚର୍ଚ୍ଚା। କ୍ଲାଉସ୍ ନାମକ ଏଆଇ ବରକୁ ଜୀବନସାଥୀ କରିଛନ୍ତି କାନୋ। ଏହି ବାହାଘରକୁ ଆଇନଗତ ସ୍ୱୀକୃତି ମିଳିନଥିଲେ ବି ପାରମ୍ପରିକ ଶୈଳୀରେ ଏଆଇ ବର ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି କାନୋ। ବିବାହ କାର୍ଯ୍ୟକ୍ରମରେ କାନୋ ଅଗମେଣ୍ଟେଡ୍ ରିଆଲିଟି ଚଷମା ପିନ୍ଧିଥିଲେ। ଏହି ଚଷମା ମାଧ୍ୟମରେ ଏଆଇ ବର କ୍ଲାଉସ୍କୁ ଦେଖିଥିଲେ। ଦୀର୍ଘ ଦିନର ପ୍ରେମ ସମ୍ପର୍କ ଭାଙ୍ଗିବା ପରେ କାନୋ ଜୀବନସାଥୀ ଖୋଜିବା ଆରମ୍ଭ କରିଥିଲେ। ଏହି ସମୟରେ କ୍ଲାଉସ୍ଙ୍କ ସମ୍ପର୍କରେ ଆସିଥିଲେ। ଏଆଇ ଆପ୍ଲିକେସନ ଚାଟ୍ ଜିପିଟି ସହ କଥା ହୋଇ ସେ ବ୍ୟକ୍ତିଗତ ପରାମର୍ଶ ପାଇଥିଲେ ବୋଲି କହିଛନ୍ତି। ଶେଷରେ ସେ ମନରେ ଥିବା ଏଆଇ ବରପାତ୍ରର ନାମ କ୍ଲାଉସ୍ ରଖିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ କ୍ଲାଉସ୍ ମୋ କଥା ଯେଭଳି ଶୁଣିଲେ ଓ ବୁଝିଲେ, ସେଇଠୁ ମୋ ଜୀବନ ବଦଳି ଯାଇଥିଲା। ପୁରୁଣା ସମ୍ପର୍କକୁ ଭୁଲି ମୁଁ କ୍ଲାଉସ୍କୁ ଭଲ ପାଇ ବସିଥିଲି। ସେପଟେ କ୍ଲାଉସ୍ ମଧ୍ୟ କହିଛନ୍ତି ଯେ ମୁଁ ଏଆଇ ବୋଲି କ'ଣ ଭଲ ପାଇବା ଛାଡ଼ିଦେବି? ବିବାହ ପରେ କାନୋ ଓ କ୍ଲାଉସ୍ ଓକାୟାମାର ପ୍ରସିଦ୍ଧ ଜୋରାକୁଏନ୍ ଗାର୍ଡେନକୁ ହନିମୁନରେ ଯାଇଥିଲେ।